ଦେବବ୍ରତ ପାଣିଗ୍ରାହୀ, ତୁଷୁରା।
ସେ ଆହାର କେନ୍ଦ୍ରରେ ତହସିଲଦାର ଚଢ଼ଉ କରିଥିଲେ, ସେମାନେ ପାଣିଆ ଡାଲି ଦେଖବାର୍ ଲାଗି ପାଇଥିଲେ। ଏଇଟା କାଣା କହିବେ?
ନାଇଁ, ବହୁତ ଦିନ ଇଟା ହେଲା ଚାଲି ଆସିଛେ, ବାରମ୍ବାର ଲୋକ ଅଭିଯୋଗ ବି କରୁଛନ୍। ତ ବୋଧେ ଅଫିସର ମାନଙ୍କର ସାଙ୍ଗେ ଆଗରୁ ମଧୁଚନ୍ଦ୍ରିକା ଥିଲା ଯେ ଆମର ଅଛନ୍ ବିତରକ ସଂସ୍ଥା ତାଙ୍କର, ତ ମାନ ଠିକ୍ ନାଇଁନ, ପାଣିଆ ଡାଲି ଦଉଛନ୍, ଭାତର କ୍ୱାଲିଟି ବି ଠିକ୍ ନାଇଁନ। ମାନେ ଆମର 300 ଲୋକଙ୍କର ଭାତ ଇନ 300 ଲୋକଙ୍କର ଖାଇବାର ବ୍ୟବସ୍ଥା ଦେବା ହେବାର କଥା, କିନ୍ତୁ ଶୁଣବାର୍କେ ମିଲୁଛେ 60-70 ଲୋକର ମାନେ ଖାଇବାର ବ୍ୟବସ୍ଥା ଆନିକରି ବାକି ସବୁ ଟୋକନ ଚିରି ଦଉଛନ୍ ଆରୁ 300 ଦେଖେଇ ଦଉଛନ୍ ଆର୍ ଏନ୍ଏସିରୁ ବିଲ୍ କରି ନେଇଯାଉଛନ୍। ତ ଇତାର ଉପରେ ଗୋଟେ ସବୁଥିରୁ ଗୋଟେ
ତୁଷୁରାରେ 60-70ଟା SHG group ଅଛନ୍, ତାକୁ ନେଇ ଦେଇକରି 6 ବର୍ଷ ହେଲା ଟିଟଲାଗଡ଼ ଗୋଟେ SHG ଗ୍ରୁପକୁ ଦିଆଯାଇଛି।
ନିହାତି ଭାବେ ଏଇଟା ଗୋଟେ ବିତର୍କର ବିଷୟ। ମାନେ ଯେତେବେଳେ ତୁଷୁରା ଏନ୍ଏସି ହେବାର 10 ବର୍ଷ ପାଖାପାଖି 10 ବର୍ଷ ହେଇଗଲାନ, ଆରୁ ଏବଂ ଆହାର କେନ୍ଦ୍ର ଖୋଲିବାର ବି 6 ବର୍ଷ ହେଇଗଲାନ, କିନ୍ତୁ 6 ବର୍ଷ ଭିତରେ ଗୋଟେ ତୁଷୁରାରୁ 50 କିଲୋମିଟର ଦୂରିଆରୁ ଖାନା ହେବାରଟା ଏଇଟା ଗୋଟେ ତୁଷୁରା ତଥା ଅଞ୍ଚଳବାସୀର ଲାଗି ଗୋଟେ ମାନେ ଖରାପ ସୂଚନା ଏ। ମାନେ ଆମର ଦାବି ଅଛେ ତୁଷୁରା ଏନ୍ଏସିର ଆମର SHG ଗ୍ରୁପମାନଙ୍କୁ ନେଇକରି ତାଙ୍କର ଭିତରେ ଟେଣ୍ଡର ପ୍ରକ୍ରିୟା କରାଯାଉ ଏବଂ ତୁଷୁରା ଅଞ୍ଚଳର ଲୋକଙ୍କୁ ଦାୟିତ୍ୱ ଦିଆଯାଉ, ଯାର ଫଳରେ କି ଇନର ଲୋକ ଖାଇବେ, ଇନର ଲୋକ ବନାବେ ବୋଲେ ନିହାତି ଭାବେ ସେମାନଙ୍କର କ୍ୱାଲିଟି ଠିକ୍ ରଖିବେ।
ଆହାର ଅନିୟମିତତାକେ ନେଇକରି କାଣା ଦାବି କରିବେ?
ୟାର ଅନିୟମିତତାକେ ନେଇକରି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଜରୁରୀ ଅଛେ। କେତେ ଦିନ ଏମାନେ ଏନ୍ତା କାମ କରୁଛନ୍, କେତେ ଟଙ୍କା ଆତ୍ମସାତ କଲେନ, ନିହାତି ଭାବେ ଇତାର ଉପରେ ଗୋଟେ ମାନେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଅଛେ। ଏବଂ ଅନୁରୋଧ ଅଛେ ପ୍ରଶାସନକେ, ଯେହେତୁ ଏକ୍ଜିକ୍ୟୁଟିଭ ଅଫିସର କମ୍ ତହସିଲଦାର ଯିଏ ଅଛନ୍ ସେ ପରିଦର୍ଶନ କରିକରି ତାଙ୍କର ଭୁଲ ସେ ଜାଣି ସାରିଲେନ, ତାଙ୍କର କ୍ୱାଲିଟି ଦେଖି ସାରିଲେନ, ତ ଇତାକେ ଲେଟ୍ ନି କରି କରି ମାନେ ଅପରାଧୀକେ ସୁଯୋଗ ନି ଦିଆଯାଇକରି ବହୁତ ଜଲ୍ଦି ଯଦି ଇତାର ଉପରେ ତଦନ୍ତ ହେତା ବେଲେ ପ୍ରକୃତ ଜିନିଷ ସାମ୍ନାକେ ଆସିପାରତା।
Thank you.
Public complaint ପାଇଲା ପରେ ମୁଁ ଗତକାଲି 4 ତାରିଖ ଦିନ ଯାଇଥିଲି ଆହାର କେନ୍ଦ୍ରକେ। ନିଜେ ଖାଦ୍ୟର ମାନ ବି ଗୋଟେ ଟିମ୍ ସାଙ୍ଗରେ କରୁଥିଲି। ଖାଦ୍ୟର ମାନ ପୁରା ଖରାପ ଥିଲା, ପାଣି ପୁରା ଡାଲିଆ, ପୁରା ଯେନ୍ ଡାଲି କରିଥିଲେ ପୁରା ପାଣିଆ ହେଇଯାଇଥିଲା। ଆଉ ଲୋକମାନେ ବି ଅଧା ଖାଉଥିଲେ, ଅଧା ଫୋପାଡ଼ି ଦେଉଥିଲେ।
ସାର୍, ପ୍ରତିଦିନ 50ରୁ 100 ଲୋକ ଖାଉଥିବା ବେଳେ 300 ଲୋକର ଟୋକନ କଟାଯାଉଛି ବୋଲି ଗୋଟେ ଅଭିଯୋଗ ଆଉଛି।
ସେ ଅଭିଯୋଗକେ ବି ଭିତ୍ତି କରିକିରି ମୁଁ କାଲି ସେଟା ଚେକ୍ କରିଥିଲି। ସେଠିରେ ମୁଁ ଗଲା ଟାଇମ୍ ପର୍ଯ୍ୟନ୍ତ 50ରୁ 55ଟା ଟୋକନ୍ କଟା ହେଇଥିଲା, ଆଉ ବେଶୀ କିଛି କଟା ହେଇନଥିଲା, ସେତିକି ହିଁ କଟା ହେଇଥିଲା।
ସାର୍, କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ସୁପାରିଶ?
ମୁଁ ରିପୋର୍ଟ କରିକିରି ଆଜି ସକାଳୁ ସବୁ ଅଧିକାରୀ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ପଠାଇ ଦେଇଛି, ଆଉ କରିକି ପଠାଇ ସାରିଲିଣି ସକାଳୁ।
Thank you sir.
Lison Kumar Pradhan, Youth Action Committee Tusura. ଆଜି ଆମର ଆକ୍ସନ୍ କମିଟିର ସଭ୍ୟମାନେ ଆସିକରି ଆହାର କେନ୍ଦ୍ରରେ ଆହାର ଗ୍ରହଣ କରିଥିଲେ। ତାଙ୍କର ପ୍ରତିକ୍ରିୟା ଥିଲା ଯେ ବୋଧେ କ୍ୟାମେରା ବୁମ୍ ଆଉ କ୍ୟାମେରା ଦେଖିକରି ଖାଦ୍ୟର ମାନ ତ ବୃଦ୍ଧି କରା ନି ପାରିଲା, କିନ୍ତୁ ସେ ଖାଦ୍ୟରେ ପନିପରିବାର ବାହୁଲ୍ୟତା ଥିଲା, ପନିପରିବା ଟିକେ ବେଶୀ ଦେଇଥିଲେ। ଆମର ଆକ୍ସନ୍ କମିଟିର ପିଲାମାନେ ଆସିଲେ ଯେତେବେଳେ କ୍ୟାମେରା ଆଉ ବୁମ୍ ଧରିକରି, କିନ୍ତୁ ସାଧାରଣ ଲୋକମାନଙ୍କରନୁ ଦେଖିଲେ ପଚରା ଲାଗି ଜଣାପଡ଼ୁଛି ଯେ ଦାଲ ଡାଲମାର ମାନଟା ନିମ୍ନମାନର ଦାଲ ୟୁଜ୍ କରାହେଉଛି ଆଉ ଦାଲ ପ୍ୟାନ୍ କରି କରି ପୁରା ହଳଦୀ ପ୍ୟାନ୍ରେ ଲୋକେ ଭାତ ପରସାଯାଉଛି। ବହୁତ ଦିନରୁ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ହେଇଥିଲେ ବି କିଛି କାର୍ଯ୍ୟକାରୀ ନି ହେଉଥାଇ। କିନ୍ତୁ ବିଗତ ଦିନରେ 2-4 ଦିନ ତଲେ ଆମର ତହସିଲଦାର ଆଉ ଯେନ୍ ଇଓ ଯେନ୍ ଅଛନ୍ ଥାର୍ଟି ଆଜ୍ଞା, ସେ ଆସିକରି ରେଡ଼୍ କଲେ ଆଉ ତାରପରେ କିଛି ଅବସ୍ଥାରେ ସୁଧରିଛେ, କିଛି କାଂଶରେ ସୁଧରିଛେ ଆହାର କେନ୍ଦ୍ର। କିନ୍ତୁ ଆଗରୁ ଏକା ତୁଷୁରା କେ ଆହାର 300ଟା ଆହାର ଆସବାଟା ଥିଲା, କିନ୍ତୁ ମୂଳରୁ ଏକା 100ଟାରୁ ଅଧିକା ଆଜି ତକ୍ ତୁଷୁରା ଆହାର କେନ୍ଦ୍ରକେ ନିଆ ଆସବାର୍ ଆଉ 200ଟା ଆହାରର ପ୍ରାୟ ପଇସାଟା ହରିଲୁଟ୍ ହଉଛେ। ସବୁଦିନ ପ୍ରାୟ 100 ଲୋକ ହିଁ ଖାଉଛେ, ତାପରେ ଖାଉଛନ୍, ତାପରେ ଖାଦ୍ୟ ସରିଗଲା ବୋଲିକରି କହୁଛନ୍, ଆଉ ବାକି ଟିକେଟ୍ ମାନେ ସବୁ ବାହାରେ ଚିରା ହେଇକରି ପଡ଼ିଥିସି। ଇନ ଯଦି CCTV ବ୍ୟବସ୍ଥା ବି ହେତା ବେଲେ କିଛି କାଂଶରେ CCTV ମାନେ ଲାଗିଛେ, ଫିର୍ ବି CCTVର ତଦାରଖ ନି ହେବା। ଯଦି ଭଲ୍ କରି ଇନ ଗୋଟେ ନଜର ଦିଆଯାତା ତ ଅନେକ ଲୋକ ଉପକୃତ ହେତେ ଆଉ ସରକାରୀ ପଇସା ଏନ୍ତା କରି ୱେଷ୍ଟେଜ୍ ନି ହେତା।
ଆମେ ଇନ ତୁଷୁରା ଏନ୍ଏସିରେ ଏଇଟା ହଉଛେ, ଯେନ୍ଟାକି ତୁଷୁରା ଏନ୍ଏସି କେ ଆହାର ବାହାରୁ ଆସୁଛି, ଟିଟଲାଗଡ଼ରୁ ଆସୁଛି ତୁଷୁରା ଏନ୍ଏସି କେ। କାଣା କି ତୁଷୁରାରୁ ଟିଟଲାଗଡ଼କେ ଆମେ ଯଦି ଡିଷ୍ଟାନ୍ସ ଦେଖମା ବୋଲେ 55 କିଲୋମିଟର ଦୂରତା ରହୁଛେ ତାର, ସେତେ ଦୂର ଇନକେ ଖାଇବାରଟା ଆସୁଛି। ବାକି ଇନ କାହେଲେ ନି ହେଇପାରବାର୍, ସେଟା ହେତେ ଦୂର କାହେଲେ ଆସୁଛି?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ପ୍ରତିପତ୍ତି ଥିଲା ବ୍ୟକ୍ତିଙ୍କର, ତାଙ୍କର ଅଡ଼ୁଆଲରେ ଚାଲିছে, ତାଙ୍କର ଛତ୍ରଛାୟାରେ ଚାଲିছে ଆହାର କେନ୍ଦ୍ରଟା। ଆଉ ସେ ଖାଲି ଟିଟିଲାଗଡ଼ ତୁଷୁରା ନେ, ଆଉ ବି ବହୁତଟେ ବେଆଇନ କାର୍ଯ୍ୟକଳାପରେ ସେ ଲିପ୍ତ ରହୁଛନ୍। ଆଉ ଖାସ୍ କରି ଆହାର ଯେହେତୁ ଗରିବ ଲୋକଙ୍କର ଲାଗି, ସାଧାରଣ ଲୋକଙ୍କର ଜୀବନଶୈଳୀରେ ଆହାରର ଭୂମିକା ରହିছে, ଲୋକେ ଖାଦ୍ୟ ଯୋଗାବାରଟା ଆହାର ମୁଖ୍ୟ ହେଉଛି। ତ ଇ ଯେନ୍ ଅନିୟମିତତା ଯେନ୍ ହଉଛେ ଆହାର କେନ୍ଦ୍ରରେ, ଏଥିରେ ଦିଗରେ ଭିଜିଲାନ୍ସ ତଦନ୍ତ ହେଲେ ଯେ କାଁ କରି 300ଟା ଆହାର ଜାଗାରେ 100ଟା ଆହାର ତୁଷୁରାକେ ଆସିଛେ, ତାର ଗୋଟେ ଭିଜିଲାନ୍ସ ତଦନ୍ତ ହେଲେ ଅଞ୍ଚଳବାସୀ ତଥା ଗରିବ ଲୋକ ଉପକୃତ ହେଇପାରତେ ବୋଲି ଆମର ଆଶା।